ଉଦ୍ଧାର ପାଇଁ ଉଦ୍ୟମ କରାଯାଉଛି। ଇଏ ଚିତ୍ର ଆପଣ ଦେଖିପାରୁଥିବେ, ଯାହାକି ଆମେ କୋରାପୁଟର ସେ ଏସ୍ପି ଅଫିସ ସାମ୍ନାର ଛାତ ତଳୁ ଯେଉଁ ବାହାରି କରିବାକୁ ଚେଷ୍ଟା ଚାଲିଛି ଏବଂ ଅତ୍ୟାଧୁନିକ କ୍ୟାମେରା ଠାବ ପାଇଁ ଉଦ୍ୟମ କରାଯାଉଛି। ଆମେ ଆପଣଙ୍କୁ ଯେଉଁ ଚିତ୍ର ଦେଖାଉଥିଲୁ, ତ ଇଏ ଅଗ୍ନିଶମ ବାହିନୀ ତରଫରୁ ଓଡ୍ରାଫ୍ ଟିମ୍ ମଧ୍ୟ ଭଗ୍ନାବଶେଷ ଭିତରକୁ ପଠାଯାଇଛି କ୍ୟାମେରା। ଇଏ ବଡ଼ ଅପଡେଟ୍ ଆମେ ଆପଣଙ୍କୁ ଦେବା ପାଇଁ ଚାହୁଁଛୁ କି ରେସ୍କ୍ୟୁ ଅପରେସନ୍ ଜାରି ରହିଛି ଏବଂ ସେଥିରେ ଭଗ୍ନାବଶେଷ ତଳକୁ କ୍ୟାମେରା ପଠାଯାଇଛି ଏବଂ କ୍ୟାମେରା ଦ୍ୱାରା ସେ ଯେଉଁ ଫୁଟେଜ୍ ରହିଛି, କେଉଁ ଜାଗାରେ ସେମାନେ ରହିଛନ୍ତି ତାକୁ ମଧ୍ୟ ଦେଖାଯାଉଛି ଏବଂ ସର୍ଚ୍ଚ ଅପରେସନରେ କ୍ୟାମେରା ମଧ୍ୟ ନିୟୋଜିତ କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଦୀପକ ଯୋଡ଼ି ହୋଇଛନ୍ତି। ଦୀପକ, ଏବେ କ'ଣ ରହିଛି ଅପଡେଟ୍?
ଅପରେସନ ଜାରି ରହିଛି। ବିଶେଷ କରି ଯେଉଁମାନେ ଛାତ ତଳେ ଚାପି ହୋଇଛନ୍ତି ସେମାନଙ୍କୁ କିଭଳି ଭାବରେ ଉଦ୍ଧାର କରାଯିବ ତାକୁ ବିଶେଷ କରି ଗୁରୁତ୍ୱ ଦିଆଯାଇଛି ଏବଂ ଦୁଇ ଜଣକୁ ଉଦ୍ଧାର କିଭଳି କରାଯିବ ତାହା ଉପରେ ଅଧିକ ଫୋକସ ଦିଆଯାଉଛି। ଆମେ ଯୋଉ ଚିତ୍ର ଭିଜୁଆଲ ଦେଖାଉଛେ, ଗୋଟିଏ ପଟେ ଅଗ୍ନିଶମ ବାହିନୀ, ଅନ୍ୟପଟେ ଓଡ୍ରାଫ ଟିମ୍, ତା ସହିତ ସ୍ଥାନୀୟ ଲୋକମାନେ, ସ୍ଥାନୀୟ ପୋଲିସ ସମସ୍ତେ ଲଗାତାର ଭାବରେ ଉଦ୍ଧାର କାର୍ଯ୍ୟରେ ଜାରି ରହିଛନ୍ତି। ଅର୍ଥାତ୍ କିଭଳି ଭାବରେ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କରାଯିବ ତାକୁ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ତା ସହିତ ଆଉ ଗୋଟିଏ ଭିଜୁଆଲ ଆମେ ଦେଖାଉଛେ, ସନ୍ଧାନୀ କୁକୁରର ସାହାଯ୍ୟ ନିଆଯାଇଛି। ଏଇଥିପାଇଁ ନିଆଯାଇଛି ଯେହେତୁ ଛାତ ତଳେ କେତେ ଜଣ ଚାପି ରହିଛନ୍ତି, ସେମାନେ କେଉଁ ସ୍ଥାନରେ ଅଛନ୍ତି ସେ କଥା କେବଳ ସନ୍ଧାନୀ କୁକୁର ହିଁ କହିପାରିବ। ତେଣୁ ସନ୍ଧାନୀ କୁକୁର ମଧ୍ୟ ସାହାଯ୍ୟ ନେଇଛି ଅଗ୍ନିଶମ ବିଭାଗ। ତା ସହିତ ନୂଆ ଟେକ୍ନୋଲୋଜିର ଗୋଟିଏ କ୍ୟାମେରା ବ୍ୟବହାର କରାଯାଇଛି। ବିଶେଷ କରି ସେ କ୍ୟାମେରା ହିଁ ସ୍ପଷ୍ଟ କରିବ ଯେ କେଉଁ ସ୍ଥାନରେ କେତେ ଜଣ ଚାପି ଅଛନ୍ତି, ତାଙ୍କର ଅବସ୍ଥା କେମିତି ଅଛି, ମାଟି ତଳେ ତାଙ୍କର କହିବା ତାଙ୍କର ସ୍ଥିତି କେମିତି ରହିଛି, ସିଗ୍ନାଲ ଜରିଆରେ ସେ ଅବଗତ କରିବ।
ନିଶ୍ଚିତ ଭାବରେ ଦୀପକ, ଆମେ କହିପାରିବା କି ସେ ଯେଉଁ ଚିତ୍ର ଆମେ ଦେଖିପାରୁଛୁ, ଦର୍ଶକମାନଙ୍କୁ ଦେଖାଉଛୁ କି ଯାହାକି କେତେ ପରିଶ୍ରମ କରାଯାଉଛି ସେ ତିନି ଜଣଙ୍କୁ ବଞ୍ଚିବା ପାଇଁ ଏବଂ ଯେଉଁଭଳି ଭାବରେ ସେ ଯେଉଁ କ୍ୟାମେରା, ଯେଉଁ ଅତ୍ୟାଧୁନିକ କ୍ୟାମେରା ବ୍ୟବହାର କରାଯାଇଛି, ସେ କ୍ୟାମେରା ଦ୍ୱାରା କେଉଁ ଜାଗାରେ ସେମାନେ ରହିଛନ୍ତି ତାଙ୍କୁ ସନ୍ଧାନ କରାଯାଉଛି। ଏ ଚିତ୍ର ଆମେ ଦର୍ଶକମାନଙ୍କୁ ଦେଖିବା ପାଇଁ ଚାହୁଁଛୁ କି ଯେଉଁଭଳି ଭାବରେ ସେ ଅଳ୍ପ ଯେଉଁ ଫାଙ୍କ ରହିଛି ସେ ବାଟ ଦେଇକି ସେ କ୍ୟାମେରାକୁ ପଶାଯାଇଛି ଏବଂ ତାପରେ ତା ଭିତରେ ହିଁ ନେଭିଗେଟ୍ କରାଯାଉଛି। ସେ କ୍ୟାମେରା ଯେଉଁ ବାଟେ ଏପଟୁ ଅପରେସନ୍ କରାଯାଉଛି ସେ ବାଟ ଦେଇକି ସେ କ୍ୟାମେରା ଯିବ ଏବଂ ତାପରେ ଜଣାପଡ଼ିବ କି କେଉଁ ଜାଗାରେ ସେ ତିନି ଜଣ ଅଛନ୍ତି। ଏବଂ ଇଏ ଯେଉଁ ଆମେ କହିପାରିବା ଅତ୍ୟାଧୁନିକ ଯେଉଁ ଟେକ୍ନୋଲୋଜି ବ୍ୟବହାର କରାଯାଉଛି ଓଡ୍ରାଫ୍ ଟିମ୍ ଦ୍ୱାରା ଏବଂ ଅଗ୍ନିଶମ ବାହିନୀ ଦ୍ୱାରା, ସେ ମନିଟରରେ ସବୁ ଜଣାପଡ଼ୁଛି କି ସେ କ୍ୟାମେରା କେଉଁ ବାଟ ଦେଇକି ଯାଉଛି। ଅତି ମାଇକ୍ରୋସ୍କୋପିକ୍ ଆମେ କହିପାରିବା କି ଯେଉଁଭଳି ଭାବରେ ଅଳ୍ପ ଜାଗାରେ ମଧ୍ୟ ସେ କ୍ୟାମେରା ଯାଇକି ପହଞ୍ଚି ପାରୁଛି ଏବଂ କେଉଁ ଜାଗାରେ ସେମାନେ ରହିଛନ୍ତି ତାକୁ ଠାବ ଲଗାଯାଉଛି। ତ ଇଏ ଚିତ୍ର ଯାହାକି ମନିଟରରେ ସେମାନେ ଦେଖିପାରୁଛନ୍ତି ଏବଂ ସେ କ୍ୟାମେରା ଯେଉଁ ଯେଉଁ ବାଟ ଦେଇକି ଯାଉଛି ତାର ଭିଜୁଆଲ୍ସ ଗୁଡ଼ିକ ତତ୍କ୍ଷଣାତ୍ ହିଁ ସେ ମନିଟରରେ ସାମ୍ନାକୁ ଆସୁଛି ଏବଂ ତାପରେ ହିଁ ଜଣାପଡ଼ିବ କି ତିନି ଜଣ କେଉଁ ଜାଗାରେ ରହିଛନ୍ତି। ୟା ପୂର୍ବରୁ ମଧ୍ୟ ସନ୍ଧାନୀ କୁକୁର, ଇଏ ଆମେ ଶୁଣିଦେବା, ପ୍ରତିକ୍ରିୟା ଶୁଣିଦେବା ପୋଲିସ ପ୍ରଶାସନ ତରଫରୁ। ଆପଣ ଦେଖିପାରୁଥିବେ ସେ ଭଗ୍ନାବଶେଷର ସେ ଚିତ୍ର, ଯେଉଁଭଳି ଭାବରେ ମାର୍କେଟ ବିଲ୍ଡିଂ ରହିଛି ଏବଂ ମାର୍କେଟ ବିଲ୍ଡିଂ ଯେଉଁ ଶେଷ ପାଟଟି ରହିଛି ତାହା ଭୁଶୁଡ଼ି ପଡ଼ିଥିଲା ଏବଂ ତା ଭିତରେ ଏବେ 3ରୁ 4 ଜଣ ବା ଯାହା କୁହାଯାଉଛି 2ରୁ 3 ଜଣ ଯାହା ତା ଭିତରେ ଫସିଥିବା କୁହାଯାଉଛି। ୟା ଭିତରେ ଏବେ ଅନ୍ୟ ବାଟ କରାଯାଉଛି, ପାଖରେ ମଧ୍ୟ ଖୋଳାଯାଉଛି ଯେଉଁ ବାଟ ଦେଇକି ଉଦ୍ଧାର କରାଯାଇପାରିବ।
ଏବଂ ଅନୁସନ୍ଧାନକାରୀ କୁକୁର ଇଓ ଯେଉଁକି ଆମର ଅଛି K9 dog squad ସାହାଯ୍ୟରେ ମଧ୍ୟ ଆମେ ସର୍ଚ୍ଚ କଲୁ। ବର୍ତ୍ତମାନ ଷ୍ଟାର୍ଟିଂ ତ ଆମେ ହାଇଡ୍ରୋଲିକ୍ କମ୍ବିକୁଲ୍ସ ଏବଂ ଆମର କଂକ୍ରିଟ୍ କଟର, ବୋଲ୍ଟ କଟର ସାହାଯ୍ୟରେ ଆମେ ଉଦ୍ଧାର କରି ଜାରି ରଖିଥିଲୁ। ବର୍ତ୍ତମାନ କ୍ୟାମେରା ସାହାଯ୍ୟରେ ମଧ୍ୟ ଆମେ ସବୁଆଡ଼େ ତନ୍ନ ତନ୍ନ ଖୋଜିଛୁ, ଏ ଭିତରେ ଆଉ କୌଣସି ବ୍ୟକ୍ତି ଥିବାର ସମ୍ଭାବନା ନାହିଁ, ମିଳିଲା ନାହିଁ। ତେଣୁ ଆମେ ବର୍ତ୍ତମାନ ସବୁ ଛାତ ଭଙ୍ଗା ଛାତକୁ ଆମେ ହଟେଇକି ଆମେ ଆଉ ଥରେ ମାନେ ତାକୁ ପୁରା କ୍ଲିୟର କରିବା ପାଇଁ ଚେଷ୍ଟା କରୁଛୁ। ହଁ, ଆମେ କ୍ୟାମେରାରେ ଟିକେ ଝାପ୍ସା ସେକା ଦିଶିଥିଲା, କିନ୍ତୁ ଆମେ କନଫର୍ମ ହେଇପାରିଲୁ କୌଣସି ବ୍ୟକ୍ତି ଥିବା, କିନ୍ତୁ ସନ୍ଧାନ ମିଳିଲା ନାହିଁ। ଆମ କ୍ୟାମେରାରେ କିଛି ଫଟୋ ଆସିନାହିଁ ଏପର୍ଯ୍ୟନ୍ତ। ଆମେ ବହୁତ ଜଲ୍ଦି ତାକୁ ସାରିବା ପାଇଁ ଚେଷ୍ଟା କରୁଛୁ। ଏକ୍ଜାକ୍ଟ କହିବନି, ତାହେଲେ ଆମେ ଆଉ ଅଧଘଣ୍ଟା 40 ମିନିଟ୍ ଭିତରେ ଆମେ ସବୁ କମ୍ପ୍ଲିଟ୍ କରିବୁ ବୋଲି ଆଶା କରୁଛୁ। ଆମେ ଆମର ଫାୟାର ଟିମ୍ରୁ ଆମର ତିନିଟା ଫାୟାର ଟିମ୍ ମିଶିକି ଆମର 30 ଜଣ ପାଖାପାଖି ଷ୍ଟାଫ୍ ଅଛନ୍ତି। ଆମର K9 squad ବା ଆମର ଯେଉଁ ଇଓ, ଆମର ଅନୁସନ୍ଧାନକାରୀ କୁକୁର, ଆମର advance search and rescue camera ଏବଂ ସବୁ ଆଡ଼ଭାନ୍ସ ହାଇଡ୍ରୋଲିକ୍ ରେସ୍କ୍ୟୁ ଟୁଲ୍ସ ଏବଂ ଆହୁରି ଆଧୁନିକ ଉପକରଣ ସବୁ ଆମେ ବ୍ୟବହାର କରିକି ଆମେ ରେସ୍କ୍ୟୁ କାର୍ଯ୍ୟ ଜାରି ରଖିଛୁ। ବହୁତ ଜଲ୍ଦି ଶେଷ ହେଇଯିବ, ଆମେ ଆଶା କରୁଛୁ ବହୁତ ଜଲ୍ଦି ଶେଷ ହେବ।
ଆପଣ ଶୁଣିପାରୁଥିଲେ ପୋଲିସ ପ୍ରଶାସନ ତରଫରୁ ଯାହା କୁହାଯାଉଥିଲା କି କଂକ୍ରିଟ କଟର ବ୍ୟବହାର କରାଯାଉଛି, ରେସ୍କ୍ୟୁ କ୍ୟାମେରା ବ୍ୟବହାର କରାଯାଇଛି ଏବଂ ପାଖାପାଖି 40 ମିନିଟ୍ରୁ ଗୋଟେ ଘଣ୍ଟା ଲାଗିବା କଥା କୁହାଯାଉଛି ଏବଂ ତିନୋଟି ଫାୟାର ଟିମ୍ ନିୟୋଜିତ କରାଯାଇଛି। ଏବଂ ବଡ଼ କଥା ହେଉଛି କି K9 squad ଯେଉଁ ରହିଛି ଆମର ଅଗ୍ନିଶମ ବାହିନୀର, ସେ K9 squad ମଧ୍ୟ ବ୍ୟବହାର କରାଯାଇଛି ଏବଂ ସେ ଯେଉଁ ବଡ଼ ରେସ୍କ୍ୟୁ କ୍ୟାମେରା ବ୍ୟବହାର କରାଯାଇଥିଲା, ସେ ରେସ୍କ୍ୟୁ କ୍ୟାମେରାର ବଡ଼ ଅବଦାନ ରହିଛି। ଆମେ ଯେମିତି ଦେଖିପାରୁଥିଲେ କି ସେ ମନିଟରରେ ଦେଖାଯାଉଥିଲା ତଳେ କ'ଣ ରହିଛି ଏବଂ ସେ ମାଇକ୍ରୋସ୍କୋପିକ୍ ସେ କ୍ୟାମେରା ରହିଛି, ଯେଉଁଭଳି ଭାବରେ ଅଳ୍ପ ଫାଙ୍କରେ ମଧ୍ୟ ଯାଇକି ମାଟି ତଳେ କ'ଣ ରହିଛି ବା ସେ ଅତଡ଼ା ତଳେ କ'ଣ ରହିଛି ସେ କ୍ୟାମେରା ସବୁ ବତେଇ ଦେଇଥିଲା। ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଭଳି ଭାବରେ ଏବେ ଖୋଳାଯାଉଛି, ସେ କଂକ୍ରିଟକୁ କଟ୍ କରାଯାଉଛି, କଂକ୍ରିଟ କଟର ବ୍ୟବହାର କରାଯାଉଛି ଏବଂ ଜେସିବି ଦ୍ୱାରା ମାଟି ଖୋଳି ସେ ଛାତକୁ ହଟାଯାଉଛି। ଇଏ ପ୍ରତିକ୍ରିୟା ଆମେ ଶୁଣିଦେବା।
ନିଶ୍ଚିତ ଭାବରେ ଆମେ ଯେଉଁ ଡଗ୍ ସ୍କ୍ୱାଡର ଯେଉଁ ତାର ଯେଉଁ ଡଗ୍ର ଯେଉଁ ତାର ଯେଉଁ ଇନକ୍ୱାରିରୁ ଜଣାପଡ଼ିଲା ଯେ କିଛି ଲୋକ ଭିତରେ ଫସି ରହିଛନ୍ତି, ତେଣୁକରି ସତର୍କତାର ସହିତ ଏ ରେସ୍କ୍ୟୁ କାର୍ଯ୍ୟ ଆରମ୍ଭ ହେଇଛି। ଯେହେତୁ କି ଓଡ୍ରାଫ୍ ଟିମ୍ ବି ଅଛି, ଆଉ ଆପଣମାନଙ୍କର ଫାୟାର ଟିମ୍ ବି ଅଛି, ଆଉ ଓଡ଼ିଶା ପୋଲିସ ମଧ୍ୟ ଅଛି ଯେହେତୁ, ତେଣୁକରି ସତର୍କତାର ସହିତ କିଛି ଲୋକ କାଳେ ରହିଯାଇଛନ୍ତି ବୋଲି କାର୍ଯ୍ୟଟି ଆମେ ବୋଲେ ସତର୍କତାର ସହିତ ଅବଲମ୍ବନ କରୁଛୁ।
ପାଖାପାଖି 3 ଘଣ୍ଟା ସମୟ ବିତିଗଲାଣି, ଆଉ କିଏ ଫସିଥିବା ଭଳି ଆକଳନ କରାଯାଉଛି, କ'ଣ କହିବେ?
ସେଥିପାଇଁ ବୋଲି ଯେଉଁ ଆମେ ଆକଳନ କରୁଛୁ ଯେ ଭିତରେ କିଛି ଯେଉଁ ଲେବର କାମ କରୁଥିଲେ ସେମାନେ ଫସି ରହିଛନ୍ତି, ଆଉ କିଛି ଗ୍ରାହକ ଫସି ରହିଛନ୍ତି ବୋଲି ଆକଳନ କରୁଛୁ। ତେଣୁକରି ଯେଉଁ କାର୍ଯ୍ୟଟି ସ୍ଲୋରେ କରାଯାଉଛି, ନିଶ୍ଚିତ ଭାବରେ ଆଉ କମ୍ ସମୟ ମଧ୍ୟରେ ଆମେ ଭାବୁଛୁ ତାର ଯେଉଁ କନକ୍ଲୁଜନ ନ୍ୟୁଜ୍ଟି ଆମେ ଆପଣମାନଙ୍କୁ ଦେବୁ।
ଆଉ ଗୋଟେ କଥା, ଆପଣ ପୌର ପରିଷଦ ଅଧ୍ୟକ୍ଷ ଅଛନ୍ତି, ବର୍ତ୍ତମାନ ପ୍ରଶାସନ ସହିତ କ'ଣ ଆଲୋଚନା କରି ଅଲଗା ବିଲ୍ଡିଂ ଯେମିତି ବିପଦ ସଂକୁଳ ଅବସ୍ଥାରେ ଅଛି?
କାରଣ ଇଏ ଯୋଉ ବିପଦ
ଦେଖନ୍ତୁ, ବର୍ତ୍ତମାନ ଆମେ କୋରାପୁଟ ସ୍ଥିତ ଯେକୌଣସି ବି ବିଲ୍ଡିଂ, ଯେଉଁ ଡିପାର୍ଟମେଣ୍ଟର ବିଲ୍ଡିଂ ଅଛି, ତାକୁ ଆମେ ଇନକ୍ୱାରି କରିବୁ ଏବଂ ନିଶ୍ଚିତ ଭାବରେ ଯେଉଁ ବିଲ୍ଡିଂ ଗୁଡ଼ିକ ବିପଦ ସଂକୁଳ ଅବସ୍ଥାରେ ଅଛି ତାକୁ ଆଗାମୀ ଦିନରେ କିଭଳି ଭାବରେ ଆମେ ତା ପ୍ରତି ଦାୟିତ୍ୱ ନେଇକିନା ତାକୁ କିଭଳି ଭାବରେ PWD ଠୁ ନ ଇଏ କରିପାରିବା, ସେଥିପାଇଁ ବୋଲି ଆମେ ତାକୁ ବୋଲେ ଯେଉଁ କହିବେ ତାକୁ ଯେଉଁ ସିକ୍ୟୁରିଟି ତାର ଇଏ ନାହିଁ, ତା ପାଇଁ ଆମେ ଧ୍ୟାନ ଦେବୁ।
ଜଣେ ମୃତ ଜଣେ ହେଇଛନ୍ତି, ମୃତ ଜଣେ ହେଇଛନ୍ତି, ତାଙ୍କୁ କ'ଣ ସମବେଦନା କ'ଣ ଜଣାଉଛନ୍ତି?
ସାର୍, ଆପଣ କୋରାପୁଟ ବାସିନ୍ଦା, କେମିତି ଦେଖୁଛନ୍ତି ବିଲ୍ଡିଂକୁ? କେମିତି ଦେଖିଛନ୍ତି ସାର୍ ବିଲ୍ଡିଂକୁ? ପିଲାରୁ କେମିତି ଦେଖିଛନ୍ତି?
ଜଣେ ମୃତ ହେଇଛି, ତାଙ୍କ ସମବେଦନା ଜଣାଉଛନ୍ତି ତାଙ୍କ ପାଇଁ?
ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ ସେ ମେଡିକାଲରେ ଅଛି, କୌଣସି ପ୍ରକାର ଅଫିସିଆଲି ଆମକୁ ବର୍ତ୍ତମାନ ଖବର ଆସିନାହିଁ। ଯେହେତୁ ଆମେ ସେତେବେଳେ 5 ଘଣ୍ଟା ଧରି ଏଇଠି ଠିଆ ହେଇଛୁ, ଚିକିତ୍ସାଧୀନ ଅଛନ୍ତି, ସିଆଡ଼ୁ ଅଫିସିଆଲି କୌଣସି ଆମକୁ କନଫର୍ମେସନ୍ ଆସିନି। ଯଦି କୌଣସି ସେମିତି ବୋଲେ ଦୁର୍ଘଟଣା ଘଟିଥିବ, ନିଶ୍ଚିତ ଭାବରେ ଆମକୁ ନିଶ୍ଚିତ ଭାବରେ ଆମେ ତ ଚେଷ୍ଟା କରୁଛୁ ଖୁବ୍ ଶୀଘ୍ର କରିବା ପାଇଁ, ଖୁବ୍ କମ୍ ସମୟ ଭିତରେ ଆନୁମାନିକ ଆମେ କନକ୍ଲୁଜନକୁ ପହଞ୍ଚିଯିବୁ।
କେତେ ସମୟ ଲାଗିବ କହିପାରିବା?
ସାର୍, ଗୋଟେ ସେପଟେ ମନ୍ତ୍ରୀ କହିଛନ୍ତି ଯେ ଯୋଉଭଳି ଭାବରେ କିଛି ବିପଦ ସଂକୁଳ ଯୋଉ ବିଲ୍ଡିଂ ରହୁଛି, ସେ ମଧ୍ୟ କ୍ଷତିକାରକ, ଏଇ ସମସ୍ତ ଜିନିଷ ଉପରେ ନଜର ଦିଆଯିବ। ତ ବିଲ୍ଡିଂ କାହା ଅଧୀନରେ ରହିଛି ଆପଣଙ୍କର ବର୍ତ୍ତମାନ?
ନିଶ୍ଚିତ
ଆପଣ ଦେଖିଛନ୍ତି ବିଲ୍ଡିଂକୁ ପିଲାରୁ,
ଦେଖନ୍ତୁ, ଆମେ ପିଲାବେଳୁ ଦେଖିଛୁ, ଯେହେତୁ କୋରାପୁଟ ଗୋଟେ ପୁରୁଣା ବିଲ୍ଡିଂ ଏଇଟା, ଆଉ ଏଇଟା ହେଉଛି କ୍ରିଟ୍ର ବିଲ୍ଡିଂ ଯେହେତୁ, ତେଣୁକରି ଆମେ ସମସ୍ତେ ବର୍ତ୍ତମାନ ଏଇ ଯେଉଁ ରେସ୍କ୍ୟୁ କାର୍ଯ୍ୟ ସରିଲା ପରେ ପ୍ରଶାସନ ସହିତ ଆଲୋଚନା କରିକିନା କ'ଣ ପଦକ୍ଷେପ ନେଇପାରିବ ତାକୁ ଆମେ ନିଶ୍ଚିତ ଭାବରେ ନେବୁ।
ପ୍ରାଥମିକତା କଣ ରହିଛି ସାର୍ ବର୍ତ୍ତମାନ?
ନିଶ୍ଚିତ ଭାବରେ ଯେଉଁ ଯେଉଁ ବିଲ୍ଡିଂ ବିପଦ ସଂକୁଳ ଅବସ୍ଥାରେ ଅଛି ତାକୁ ଆମେ ପ୍ରିକସନ୍ ନେଇକିନା ତା ପାଇଁ କ'ଣ କାର୍ଯ୍ୟାନୁଷ୍ଠାନ ନେଇପାରିବ ଆମେ ଡିସ୍କସନ୍ କରି ଆପଣଙ୍କୁ ଜଣାଇବୁ।
ନିଶ୍ଚିତ ଭାବରେ।
ନମସ୍କାର।
ଆପଣ ଦେଖିପାରୁଥିଲେ ଯେଉଁଭଳି ଭାବରେ ଇଏ ପ୍ରଶାସନ ତରଫରୁ ସବୁ ଆକ୍ଟିଭ ରହିଛନ୍ତି ଏବଂ ଏବେ ଯେଉଁ ରେସ୍କ୍ୟୁ ଅପରେସନ୍ କରାଯାଉଛି ଏବଂ କଂକ୍ରିଟ କଟର କଥା କହିପାରିବା, ରେସ୍କ୍ୟୁ କ୍ୟାମେରା କଥା କହିପାରିବା ଏବଂ ପାଖାପାଖି 40 ମିନିଟ୍ରୁ ଅଧିକ ଲାଗିପାରେ ବୋଲି ଯାହା କହୁଥିଲେ ପୋଲିସ ପ୍ରଶାସନ ତରଫରୁ। ଆପଣଙ୍କୁ ଆମେ ଏଇ ଚିତ୍ର ଦେଖାଉଛୁ ଯାହାକି ସେ ଯେଉଁ ଆଡ଼ଭାନ୍ସ କ୍ୟାମେରା ବା ରେସ୍କ୍ୟୁ କ୍ୟାମେରା ଦ୍ୱାରା ସେ ଅଞ୍ଚଳର ସେ ଫୁଟେଜ୍ କଢ଼ାଯାଇଥିଲା। ଦୀପକ, ଇଏ ଯେଉଁ ଚିତ୍ର ଆମେ ଦେଖାଉଛୁ ଦର୍ଶକମାନଙ୍କୁ, ଇଏ ବଡ଼ ଗୁରୁତ୍ୱପୂର୍ଣ୍ଣ, କାରଣ ୟା ତଳେ ହିଁ ଇଏ ଯେଉଁ ମାଟି ଯେଉଁ ଅତଡ଼ା ରହିଛି, ୟା ତଳେ ହିଁ 3 ଜଣ ଦବି ରହିଥିବା ଯାହା କଥା କୁହାଯାଉଛି। ଦୀପକ,
ଦେଖନ୍ତୁ, ଏ ଯେଉଁ ଆମେ କ୍ୟାମେରା ଦେଖାଉଛେ, ଏ କ୍ୟାମେରା ହେଉଛି ଲାଇଫ୍ ଡିଟେକ୍ଟର କ୍ୟାମେରା। ଏ କ୍ୟାମେରାର କାମ ହେଉଛି ଯଦି କେହି ମାଟି ତଳେ ଚାପି ରହିଛନ୍ତି କିମ୍ବା ପୋତି ରହିଛନ୍ତି, କିଭଳି ଭାବରେ ତାଙ୍କୁ ଡିଟେକ୍ଟ କରାଯିବ, କିଭଳି ଭାବରେ ତାଙ୍କୁ ସେ କେଉଁଠି ଅଛନ୍ତି ତାହା ଚିହ୍ନଟ କରାଯିବ, ସେଇଥିପାଇଁ ଏଭଳି ଗୋଟିଏ କ୍ୟାମେରା ଲଗାଇଛି ଅଗ୍ନିଶମ ବାହିନୀ। ବିଶେଷ କରି ଏ ପର୍ଯ୍ୟନ୍ତ ଆହୁରି 2 ଜଣଙ୍କର କୌଣସି ପତା ମିଳିପାରୁନାହିଁ। ତେଣୁ ଲାଇଫ୍ ଡିଟେକ୍ଟର କ୍ୟାମେରା ଜରିଆରେ ଯେଉଁ 2 ଜଣ ଏବେ ଭିତରେ ଅଛନ୍ତି କିମ୍ବା ମାଟି ତଳେ ଚାପି ଅଛନ୍ତି, ସେମାନଙ୍କୁ କିଭଳି ଭାବରେ ଡିଟେକ୍ଟ କରାଯିବ କିମ୍ବା ସେମାନଙ୍କୁ କିଭଳି ଭାବରେ ଚିହ୍ନଟ କରାଯିବ, ସେମାନେ କେଉଁ ସ୍ଥାନରେ ଅଛନ୍ତି ତାହା ମଧ୍ୟ ଏ କ୍ୟାମେରା ଜରିଆରେ ଜାଣିବାକୁ ଚେଷ୍ଟା କରୁଛି ଅଗ୍ନିଶମ ବାହିନୀ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅଳ୍ପ ସମୟ ପୂର୍ବରୁ ଆମେ ଦେଖିଥିଲେ ଅଗ୍ନିଶମ ବାହିନୀ ପକ୍ଷରୁ ଡଗ୍ ସ୍କ୍ୱାଡର ସାହାରା ନିଆଯାଇଥିଲା, କାହିଁକିନା ଯେହେତୁ ମାଟି ତଳେ ସେମାନେ ପୋତି ହୋଇଯାଇଛନ୍ତି କିମ୍ବା ଚାପି ହୋଇଛନ୍ତି, ତେଣୁ ସେମାନେ କେଉଁ ସ୍ଥାନରେ ଅଛନ୍ତି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେଣୁ ପ୍ରଥମେ ଡଗ୍ ସ୍କ୍ୱାଡ ଘଟଣାସ୍ଥଳରେ ପହଞ୍ଚିଥିଲା। ଡଗ୍ ସ୍କ୍ୱାଡ ମଧ୍ୟ ବିଭିନ୍ନ ପର୍ଯ୍ୟାୟକ୍ରମେ ସେ ସେଠି ତାର ତଦନ୍ତ କରିଥିଲା କିମ୍ବା ଡଗ୍ ସ୍କ୍ୱାଡ ଜରିଆରେ ସେମାନେ ତଦନ୍ତ କରିଥିଲେ, କିନ୍ତୁ କୌଣସି ସଫଳ ନ ମିଳିବାରୁ ଏବେ ଗୋଟିଏ ନୂଆ ଟେକ୍ନୋଲୋଜିର କ୍ୟାମେରା, ଲାଇଭ୍ ଡିଟେକ୍ଟର କ୍ୟାମେରା ଜରିଆରେ ଏବେ ସେଠି ଖୋଜା ଚାଲିଛି। ବିଶେଷ କରି ଯଦିଓ ଯେଉଁ 2 ଜଣ ଏବେ ବି ସେଠି ଚାପି ଅଛନ୍ତି, ସେମାନଙ୍କର କୌଣସି ସୁରା କିମ୍ବା ସେମାନଙ୍କର କୌଣସି ପତା ଏପର୍ଯ୍ୟନ୍ତ ମିଳିପାରିନାହିଁ। ଅର୍ଥାତ୍ ଯେଉଁ ସ୍ଥାନରେ ସେମାନେ ଅଛନ୍ତି ସେ ସ୍ଥାନରେ ଯଦିଓ ଛାତଟି ପଡ଼ିଯାଇଛି, ତେଣୁ ପ୍ରଥମେ କିଭଳି ଭାବରେ ଉଦ୍ଧାର କରାଯିବ, ଛାତକୁ ଧୀରେ ଧୀରେ ବାହାର କରାଯିବ ଏବଂ ସେମାନେ ଯେଉଁ ସ୍ଥାନ ଅଛନ୍ତି ସେମାନେ ସୁରକ୍ଷିତ ଅଛନ୍ତି କି ନାହିଁ ସେଥିପାଇଁ ଜାଣିବା ପାଇଁ ମଧ୍ୟ କ୍ୟାମେରାର ସାହାଯ୍ୟ ନେଇଛି ଅଗ୍ନିଶମ ବିଭାଗ।
ଦୀପକ, ଏ ଚିତ୍ର ଆମେ ଯାହା ଦେଖାଉଛୁ କି ଆସ୍ତେ ଆସ୍ତେ ସେ କଂକ୍ରିଟକୁ କେମିତି ଜେସିବି ମେସିନ୍ ହଟାଉଛି ଏବଂ କେତେ ଭାରି ରହିଥିବ ଇଏ ଚିତ୍ର, ଯାହା ଦର୍ଶକମାନଙ୍କୁ ଆମେ ଦେଖାଉଛୁ କି 4ରୁ 5ଟି ଜେସିବି ମେସିନ୍ ସେ ଜାଗାରେ ନିୟୋଜିତ ଅଛନ୍ତି ଏବଂ ଆସ୍ତେ ଆସ୍ତେ କିନା ସେ କଂକ୍ରିଟକୁ କଢ଼ାଯାଉଛି। କାରଣ ପ୍ରଥମେ ଆମେ ଦର୍ଶକମାନଙ୍କୁ କହିଦେବା ପାଇଁ ଚାହୁଁଛୁ କି ଆଗେ ସେ ଯେଉଁ କଂକ୍ରିଟଟି ରହିଛି ତା ପାଖରେ 4-5ଟି ଜେସିବି ମେସିନ୍ ତାକୁ ଅଟକେଇକି ରଖିଥିଲେ। ତାପରେ ସନ୍ଧାନୀ କୁକୁର ଗଲେ। ସନ୍ଧାନୀ କୁକୁର ଜାଣିବା ପାଇଁ ଯେତେବେଳେ କେଉଁ ଜାଗାରେ 3 ଜଣ ବା 2 ଜଣ କେଉଁ ଜାଗାରେ ରହିଛନ୍ତି ତାକୁ ସନ୍ଧାନ କରାଗଲା। ତାପରେ ଯେତେବେଳେ ସେ ଜାଗାରେ କିଛି ମିଳିଲା ନାହିଁ, ତାପରେ ଯେଉଁ କଥା ଆମକୁ ଦୀପକ ମଧ୍ୟ କହୁଥିଲେ ସେ ରେସ୍କ୍ୟୁ କ୍ୟାମେରା ବ୍ୟବହାର କରାଯାଇଥିଲା। ରେସ୍କ୍ୟୁ କ୍ୟାମେରାରେ ମଧ୍ୟ ଅଗ୍ନିଶମ ବାହିନୀ ତରଫରୁ କୁହାଗଲା କି ଜଷ୍ଟ ତା ତଳେ ସେମାନେ କୌଣସି ସୁରାଗ ପାଇଲେ ନାହିଁ। ତ ଏବେ ଆସୁଛି ଇଏ ଯେଉଁ କଂକ୍ରିଟ କଟର, ୟାକୁ ଏବେ କଂକ୍ରିଟକୁ ଭଙ୍ଗା ଯାଉଛି ଏବଂ ଗୋଟିଏ ପରେ ଗୋଟିଏ ସେ ଜେସିବି ମେସିନ୍ ତାକୁ ହଟଉଛନ୍ତି ଏବଂ ସେଇ ଯେଉଁ ପ୍ରେସରଟି ରହିଛି ସେ ପ୍ରେସରକୁ କମାଇବା ପାଇଁ ଚାହୁଁଛନ୍ତି। ଏବଂ ୟା ତଳେ ହିଁ, ଦୀପକ, ବଡ଼ କଥା ହେଉଛି ୟା ତଳେ ହିଁ ସେ 2ରୁ 3 ଜଣ ଥିବା କଥା କୁହାଯାଉଛି।
ନିଶ୍ଚିତ ଭାବରେ ଯେତେବେଳେ ସନ୍ଧାନୀ କୁକୁର ତା ପରବର୍ତ୍ତୀ ମୁହୂର୍ତ୍ତରେ ଲାଇଫ୍ ଡିଟେକ୍ଟର କ୍ୟାମେରା ଜରିଆରେ ଖୋଳତାଡ଼ ଆରମ୍ଭ କଲା ଅଗ୍ନିଶମ ବିଭାଗ, ତେଣୁ କୋଉଠି ନା କୋଉଠି ସୁରାକ ମିଳିଲା। ଯେଉଁ ଭିଜୁଆଲ ଆମେ ଦର୍ଶକମାନଙ୍କୁ ଦେଖାଉଛେ, ଯେଉଁଠି ଜେସିବି କିଛି କଂକ୍ରିଟକୁ ଧରି ରଖିଛି ଏବଂ ସେଇ ତଳେ ହିଁ ସେମାନେ ଥିବା ବୋଧହୁଏ ଅଗ୍ନିଶମ ବିଭାଗ ସନ୍ଦେହ କରୁଛି କିମ୍ବା ସୂଚନା ପାଇସାରି, ସେଇଥିପାଇଁ ପ୍ରଥମେ ସେ।